Hey guys, good morning. Welcome to my channel One.
ଏବେ ବର୍ତ୍ତମାନ ଚା ପିଉଛୁ।
ତ ଏବେ ଆମେ ଉଠି ସାରିଛୁ।
ସବୁ ରେଡି,
ଏବେ ଆମର ଆସିଯାଇଛି ବେଡ୍।
ସବୁ ଫିଟିଂ ହେଇଛି।
ଆଉ ଆମମାନେ ଏଠି ସମସ୍ତେ ଲାଷ୍ଟ ପୁରା ଦିନ ସାରା।
ଏସି ପାଇଁ ପଏଣ୍ଟ ଏସି ପଏଣ୍ଟ ରଖା ହେଇଛି କିନ୍ତୁ ଲାଗିନି।
ମାନେ ତିନିଟା ବ୍ଲଗ ହବ।
ୟେସ୍।
ମାନେ ଶୋଇକି ଟିକେ ମୁହଁ ନ ଧୋଇକି ସେ ବ୍ଲଗ ହେଇଗଲାଣି।
ନା, ଧୋଇ ସାରିଲୁଣି, ଧୋଇ ସାରିଲୁଣି।
ଚା ପିଉଛନ୍ତି, ଭିଡିଓ ହଉଛି।
ଛାଡ଼ନି କିଛି, ସୋସିଆଲ ମିଡ଼ିଆ କିଛି ଛାଡ଼ନି।
ନାଇଁ ମ, ସିଏ ଛାଡୁଛନ୍ତି।
ତ ରଖ।
ସିଏ ରଖିବେ, ଘରେ ନେଇକିରି ତାଙ୍କର ଦେଖେଇବେ।
Now we are going to visit Simanchal temple and all we are excitement so much.
Yes.
How is the josh?
ଜବରଦସ୍ତ।
Wow. Bye bye.
ତ ଗାଇଜ୍, ଆପଣମାନେ ଜାଗା ଦେଖିକି ଇମାଜିନ୍ କରିପାରୁଥିବେ କି କେତେ ସୁନ୍ଦର ହେଇଥିବ ଆମେ ଯେଉଁ ପ୍ଲେସ୍କୁ ଯାଉଛୁ, କାରଣ ଆମେ ପାଖାପାଖି ପହଞ୍ଚ, ମତଲବ ପାଖାପାଖି ତ ନୁହେଁ, ବଟ୍ ଲୋକେସନ୍ ତ ମୁଁ ଜାଣିନି ପରଫେକ୍ଟଲି, ବଟ୍ ବହୁତ ହି ସୁନ୍ଦର ହେଇଛି। ଆଣ୍ଡ ଆମର ଯେଉଁ ଡ୍ରାଇଭର ଭାଇ କହୁଥିଲେ, ହଁ, ଆମେ ପାଖାପାଖି ହେଇସାରିଛୁ। ଆପଣମାନେ ସାଇଡ଼୍ ଦେଖିପାରୁଥିବେ, ଦୁଇ ପଟେ ଗଛ, ସାମ୍ନାରେ ପାହାଡ଼, ଆଉ ତାର ତ ମଜା କିଛି ଅଲଗା ହିଁ ଅଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମେ ପହଞ୍ଚି ସାରିଛୁ ଆମେ ସୀମାଞ୍ଚଳ ଟେମ୍ପଲ୍ ପାଖରେ। ଆଣ୍ଡ ଏଇ ଯେଉଁ ଗେଟ୍ ଦେଖୁଛନ୍ତି ଆପଣ, ଏଇ ଗେଟ୍ ଦେଇକି ହିଁ ଆମେ ସୀମାଞ୍ଚଳକୁ ଯିବୁ, ମନ୍ଦିରକୁ। ଆଣ୍ଡ ଏଇ ଗେଟ୍ଠୁ ନିୟରେଷ୍ଟ 30 କିଲୋମିଟର ପରେ ଆପଣଙ୍କର ମନ୍ଦିର ଆସିଯିବ। ଆଣ୍ଡ ଏଇଟା ହେଲା ଘାଟି ରୋଡ଼ରେ ଯାଉଛି। ଆଣ୍ଡ ଏଇଠି ସବୁ ଫ୍ୟାସିଲିଟିଜ୍ ଅଛି, ମାନେ ଯିବା ପାଇଁ କାର୍ ଅଛି, ବସ୍ ଅଛି, ଟ୍ରାଭେରା ଅଛି, ଆପଣ ଯେମିତି ବି ଚାହିଁବେ ଯାଇପାରିବେ। ଆଣ୍ଡ ରୋଡ଼ ତ ଆପଣ ଦେଖିପାରୁଥିବେ, ଘାଟି ରୋଡ଼ ଓ ମସ୍ତ ପ୍ଲେସ୍, ଆପଣ ଇମାଜିନ୍ ବି କରିପାରିବେନି। ଆଉ ଘାଟି ରୋଡ଼ର ଏକ୍ସପିରିଏନ୍ସ ତ ମୋର ନଥିଲା, ହଁ ଥିଲା, ଦୁଇ ତିନି ଥର ଥିଲା, ବଟ୍ ଏଇଟା ହିଁ ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଆମେ ପୁରାପୁରି ପାଖରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ, ଆଗକୁ ଆହୁରି କିଛି ନୂଆ ନୂଆ ଜିନିଷ ଦେଖିବା। ତ ଗାଇସ୍, ଆମମାନେ ମନ୍ଦିର ପାଖରେ ଏବେ ପହଞ୍ଚି ସାରିଛୁ। ଆଣ୍ଡ ଦେଖିପାରୁଥିବେ, ମୁଁ କିଛି ଦୂରର ମନ୍ଦିରରେ ଅଛି। ଆଣ୍ଡ ଏବେ ଯିବୁ ଆମେ ଦର୍ଶନ କରିବାକୁ। ଆଣ୍ଡ ଏଇଠି ପାଦ ଦେଲା ବେଳକୁ ମାନେ ମନ କାହିଁକି କେଜାଣି କିଛି ନିଆରା ଅନୁଭୂତି ଫିଲ୍ କରୁଛି। ଆଣ୍ଡ ଏଇଟା ହେଲା ଆମର ରୋଡ଼, କାରଣ ଆମେ ଯେତେବେଳେ ରିଟର୍ଣ୍ଣ କରିବୁ, ଏଇ ବାଟ ଦେଇକି ହିଁ ଆମେ ରିଟର୍ଣ୍ଣ କରିବୁ। ତ ଫୋନ୍ ନେଇପାରିବିନି, ଆଲାଉ ନାହିଁ, ସେଥିପାଇଁ ମୁଁ କିଛିଟା ଭିଡ଼ିଓ ଆଗରୁ ବନେଇ ଦେଇଛି। ହେ ଗାଇସ୍, ଆମମାନେ ଏବେ ଆସି ସାରିଛୁ ମନ୍ଦିରରୁ। ଆଣ୍ଡ ଦର୍ଶନ କଲୁ, ବହୁତ ହିଁ ଭିଡ଼ ଥିଲା। ଆଣ୍ଡ ବହୁତ ମାନେ ପୁରୀ ମନ୍ଦିରରେ ଯେମିତି ଚାରି ପାଞ୍ଚଟା ରୋରେ ଏମିତି ବୁଲିଗଲେ ଆମେ ମନ୍ଦିର ଭିତରେ ପହଞ୍ଚୁଛୁ। ଓକେ, ଏଇଠି ପାଖାପାଖି 10ଟା କି 15ଟା ରୋ ତ ଆମେ ବୁଲିଗଲୁ ଏମିତି, ମାନେ ମନ୍ଦିର ଭିତରକୁ ଯିବା ପାଇଁ। ଆଣ୍ଡ ଏଠି ବି ବହୁତ ସୁନ୍ଦର ମନ୍ଦିର ଅଛି। ଆମେ ଏଇଠି ହିଁ ଫଟୋ ସୁଟ୍ କଲୁ, କାରଣ ସେପଟେ ଫୋନ୍ ଆଲାଉ ନଥିଲା, ତ ଆମେ କ୍ୟାମେରାରେ କ୍ୟାପଚର୍ କରିନେଲୁ। ଆଉ ବାକି ଏଇଠି ଆମେ ନର୍ମାଲ୍ ଫଟୋ ଫୋନ୍ରେ ନେଇଗଲୁ। ତ ଏବେ ଆମେ ଯାଉଛୁ ଆମର ନେକ୍ସଟ ଡେଷ୍ଟିନେସନ୍। ପ୍ରଥମେ ଖାଇଦେବା। ଆଉ ଆମେ ସେଇଠୁ ମହାପ୍ରସାଦ ମାନେ ଭୋଗ ବି ଖାଇକି ଆସିଗଲୁ। ଆମେ ସେଇଠୁ ଭୋଗ ବି ଖାଇକି ଆସିଯାଇଛୁ।
କଳା କଳା ଦେଖାଯିବ ନା, ଧଳା ଧଳା ଦେଖାଯିବ।
ଆଉ ଏଠାର ଭୋଗ ନା ବହୁତ ଖଟା ଥିଲା।
ଦେ ଆସ, ଜଏନ୍ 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 ଜଏନ୍।
ଆସୁନୁ, ଆରେ ଆସିବୁ, ଆସୁନୁ।
ରହ।
ତ ୟା ପରେ ଆମେ ଯିବୁ ଏବେ ଖାଇବାକୁ। ଖାଇକି ଆସିଲା ପରେ ଆମେ ପୁଣି ଆଉଥରେ ଆଉ କୁଆଡ଼େ ଯିବୁ, ତାପରେ ସେଇଟା ନେକ୍ସଟ ବ୍ଲଗ୍ରେ ଜଣାପଡ଼ିବ।
Bye bye.
Tata. ତ ହେ ଗାଇସ୍, ଆମମାନେ ଏବେ ଆସିଯାଇଛୁ କାର୍ ପାଖକୁ। ଆଣ୍ଡ ଏଇଠି ବହୁତ ଜୋରେ ଭୋକ ପ୍ରବଳ ଲାଗିଲାଣି, ସେଥିପାଇଁ ଆମେ ଆଣିଥିଲୁ ଗୁଆଭା, ମିନ୍ସ ପିଜୁଳି। ତ ପିଜୁଳି ଖାଇଦେଇକି ବାହାରିବୁ, ଦେଖିବୁ ବାହାରେ କେଉଁଠି ମିଲ୍ସ ମିଳିବ ଯଦି ନିହାତି ଆମେ ମିଲ୍ସ ବି ଖାଇଦେବା। ଖାଇଦେଲା ପରେ ଯାଇକି ବୁଲିବା, କାରଣ ଭୋକ ପ୍ରବଳ ଲାଗିଲାଣି। Stay tuned, guys. ତ ଗାଇସ୍, ଏଇଠି ଭିଡ଼ିଓ ବନାଉ ବନାଉ ମୋତେ ମୁଁ ଦେଖିଲି ଏଠିକି ଏପଟ ପୁରାପୁରି ଖାଲି ଅଛି, ସେଥିପାଇଁ ମୁଁ ଆଉ ଗୋଟେ କ୍ଲିପ୍ ନେଇଗଲି, ଯେଉଁଟାକି ଆପଣମାନେ ମନ୍ଦିର ପୁରା କ୍ଲିଅରରେ ଦର୍ଶନ କରିପାରିବେ। ତ ଦେଖିନିଅନ୍ତୁ। ଆଉ ଇଏ ହେଲା ମନ୍ଦିରର ଲୁକ୍, ସୋ ବ୍ୟୁଟିଫୁଲ୍।
ତ ଗାଇସ୍, ଏବେ ଆମେ ବାହାରି ସାରିଛୁ। ଏଇ କ୍ଲିପ୍ଟା ମୁଁ ଏଥିପାଇଁ କ୍ୟାପଚର୍ କରିଛି କି ଆମେ ପୁରାପୁରି ଟପ୍ରେ ଥିଲୁ ଆଉ ଟପ୍ରେ ଥାଇକି ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି, ସେଇଥିପାଇଁ ମୁଁ ଏଇ କ୍ଲିପ୍ଟା ଆକ୍ଚୁଆଲି ଆଟାଚ୍ କରିଥିଲି।
ତ ହେ ଗାଇସ୍, ଆମେମାନେ ଏବେ ଖାଇକି ଆସି ସାରିଛୁ ଆଣ୍ଡ ଏବେ ଆମେ ଯିବା ଆମ ନେକ୍ସଟ ଲୋକେସନ୍, ଯେଉଁଟାକି ହେଲା କୈଳାସଗିରି। ଆମେ ଏବେ କୈଳାସଗିରି ଯିବା। କୈଳାସଗିରିରେ ଏବେ ଦେଖିବା ଫୋନ୍ ଆଲାଉ ହେଉଛି ନା ନାହିଁ। ଯଦି ତ ଫୋନ୍ ଆଲାଉ ତ ନିହାତି ଆପଣମାନଙ୍କୁ ସବୁ ଦେଖେଇବି। ଯଦି ଫୋନ୍ ଆଲାଉ ହେଉନଥିବ, ତାହେଲେ ନିଜର ଏକ୍ସପିରିଏନ୍ସ ସେୟାର କରିବି, ଯେମିତି ଏବେ ସେୟାର କଲି। ହଁ, କ'ଣ ସୀମାଚଳମର ଯେଉଁ ଆପଣଙ୍କୁ ସେୟାର କଲି କି ବହୁତ ଗହଳି ହେଇଥିଲା କି ସବୁ କିଛି, ସେମିତି ଏଇଠି ବି ଆପଣମାନଙ୍କ ସହିତ କିଛି ଏକ୍ସପିରିଏନ୍ସ ସେୟାର କରିବି। So stay tuned, guys.
ତ ଗାଇସ୍, ଯେମିତିକି ମୁଁ କହିଥିଲି, ଆମେମାନେ ଏବେ ବାହାରି ସାରିଛୁ କୈଳାସଗିରି। ତ କୈଳାସଗିରି ଗୋଟେ ପାର୍କ ଆଣ୍ଡ ସେଇଟା ମେନ୍ ଆଟ୍ରାକ୍ଟ ହେଲା ସେଇ ଜାଗାର। ସେଇଠି ଗୋଟେ ବହୁତ ବଡ଼ ଶିବ ପାର୍ବତୀଙ୍କ ମୂର୍ତ୍ତି ଅଛି, ଯାହାର କି ହାଇଟ୍ 40 ଫିଟ୍ ଆପ୍ରୋକ୍ସ। ତ ଏଇଟା ବି ସେମ୍ ଆମେ ଘାଟି ରୋଡ଼ ଦେଇକି ହିଁ ଯାଉଛୁ, କାରଣ ଏଇଠି ମ୍ୟାକ୍ସିମମ୍ ଜାଗା ମୁଁ ଯେତିକି ଫିଲ୍ କରିଛି, ଆମେ ଘାଟି ରୋଡ଼ ଦେଇକି ହିଁ ଯାଇଛୁ। ଆଣ୍ଡ ଆମେ ଏବେ ପହଞ୍ଚି ସାରିଛୁ।
ତ ହେ ଗାଇସ୍, ଫାଇନାଲି ଆମମାନେ ପହଞ୍ଚି ଯାଇଛୁ କୈଳାସଗିରି ନା?
କୈଳାସଗିରି।
ତ ଆମମାନେ କୈଳାସଗିରିରେ ପହଞ୍ଚି ଯାଇଛୁ। ଏଇଟା ରହିଲା ତାର ଫ୍ରଣ୍ଟ ଗେଟ୍, ଯେଉଁଟା ବହୁତ ବଢ଼ିଆ ଦିଶୁଛି। ଫଟୋରେ ଆଉ ବି ବହୁତ ଆସିଛି ଭଲ, ମାନେ ରିଅଲି ବହୁତ ଭଲ ଆସୁଛି। ତ ମୁଁ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ୟାର। ଏଇଠି ଆକ୍ଚୁଆଲି ମୋବାଇଲ ଆଲାଉ ଅଛି, ସୋ ମୁଁ ଆପଣମାନଙ୍କୁ ଦେଖେଇବି ଉପରକୁ ଗଲେ କି ଏଠି ବହୁତ ଭଲ ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି। ତ ସେଇଥିପାଇଁ ଏଇ ଜାଗାଟା ବହୁତ ଫେମସ୍। ସୋ ଯିବା ଉପରକୁ ଏବେ, ଦେଖିକି ଆସିବା।
ତ ଗାଇସ୍, ଫ୍ରଣ୍ଟ କ୍ୟାମେରା ମୋର ଭଲ ନଥିଲା, ସେଥିପାଇଁ ବ୍ୟାକ୍ କ୍ୟାମେରାରେ ସୁଟ୍ କରୁଛି। ତ ଏଠି ଆପଣଙ୍କୁ ମିଳିଯିବ ଟୟ ଟ୍ରେନ୍, ବୁଲିକି ଆପଣ ସବୁ ଜିନିଷ ଏକ୍ସପ୍ଲୋର୍ କରିପାରିବେ। ଆଣ୍ଡ ଏଠି ରହିଲା ଛୋଟ ପିଲାଙ୍କର ଦୋଳି, ଯେଉଁଟାକି ପିଲାମାନେ ବି ବହୁତ ଏନ୍ଜୟ କରିପାରିବେ ଆଣ୍ଡ ବଡ଼ ଲୋକମାନେ ବି ଏନ୍ଜୟ କରିପାରିବେ। ଆଣ୍ଡ ଦୋଳି ବି ବହୁତ ପ୍ରକାର ଅଛି, ଏମିତି ନାହିଁ କି ଗୋଟେ ଯୋଡ଼େ, ବହୁତ ପ୍ରକାର ଅଛି। ଆଉ ଗାଇସ୍, ୟାର ରୋଡ଼ ମୁଁ ଆପଣଙ୍କୁ କହିଦେଉଛି, ଇଏ ଚଢ଼ିବାକୁ ତ ବହୁତ କଷ୍ଟ। ସେଥିପାଇଁ ମୁଁ କହିଲା ବେଳେ ଆପଣମାନେ ଫିଲ୍ କରିପାରୁଥିବେ ମୁଁ ଧଇଁ ସଇଁ ହେଇଯାଉଛି, କାରଣ ପାହାଡ଼ରେ ହେଇଛି ନା, ସେଥିପାଇଁ ବହୁତ ହି ମାନେ କଷ୍ଟ ହେଉଛି। ବଟ୍ ଏତେ ବି କଷ୍ଟ ନାହିଁ, ବଟ୍ ଆମମାନଙ୍କ ପାଇଁ ତ ଠିକ୍ ହିଁ ଅଛି। ଆଉ ଇଏ ରହିଲା ଆମର ଶିବ ପାର୍ବତୀଙ୍କର ଫଟୋ, ଯେଉଁଟାକି ଆପଣଙ୍କୁ ମୁଁ କହୁଥିଲି 40 ଫିଟ୍ର ଫଟୋ, ମାନେ ମୂର୍ତ୍ତି ଅଛି। ଆଉ ଏଇଠି ଆପଣମାନଙ୍କୁ ସୁବିଧା ମିଳିପାରିବ। ଏଇଠି ରୋପ୍ we ବି ଅଛି, ବଟ୍ ଆମେମାନେ ଜାଣିନଥିଲୁ, ସେଥିପାଇଁ ଆମେ ରୋପ୍ ୱେରେ ଯାଇପାରିଲୁନି। ବଟ୍ ଜାଣିଥିଲେ ନିହାତି ଯାଇଥାନ୍ତୁ। ଆଉ ଆମେ ଟିକେ ଜଲ୍ଦି ଆସିଥିଲୁ ବୋଲି ପାର୍କ ପୁରା ଖାଲି ଅଛି, ଆପଣମାନେ ଦେଖିପାରୁଥିବେ। ତ ଆମେମାନେ ଏବେ ବୁଲିକି ଆସିସାରିଛୁ ଆଣ୍ଡ ବହୁତ ସାରା ଫଟୋ ବି କ୍ଲିକ୍ କରିଛୁ। ଆଣ୍ଡ ଏଇଟା ବି ସେମ୍ ରୋଡ଼, ଯେମିତିକି ଏଇ ପାଖରେ ଆପଣମାନଙ୍କୁ ଦେଖାଯିବ ପାହାଡ଼ର ବହୁତ ଭଲ ଭ୍ୟୁ। ଆପଣ ଟପ୍ରେ, ଏଇ ଜାଗାରେ ବି ଟପ୍ରେ ଅଛନ୍ତି। ଆଣ୍ଡ ଆପଣ ଦେଖିପାରୁଥିବେ ଯେମିତି ପାର୍କରେ ଯେମିତି ଗ୍ରିନେରିଜ୍ ଥିଲା, ଆଣ୍ଡ ଏଇପଟ ରୋଡ଼ ବି ସେମିତି ଗ୍ରିନେରିଜ୍। ଆଣ୍ଡ ଏଇଠି ଆପଣମାନେ ଦେଖିପାରୁଥିବେ ବିଚ୍ ବି ରହିଛି, ଯେଉଁଟାକି ଆପଣ ସେଇଟା ବି ଏନ୍ଜୟ କରିପାରିବେ। ତ ଗାଇସ୍, ଆପଣମାନେ ଯେଉଁ ବିଚ୍ ଦେଖୁଛନ୍ତି, ଏ ବିଚ୍ର ନାଁ ହେଲା ଆର୍ କେ ବିଚ୍। ତ ଗାଇସ୍, ଆମେ ଗୋଟେ ଦିନରେ ବହୁତ ସାରା ଜାଗା ବୁଲିଛୁ, ତ ମୋତେ ସେଥିପାଇଁ ଏଇଟାକୁ ସେକେଣ୍ଡ ଥାର୍ଡ଼ ପାର୍ଟ ବି କରିବାକୁ ପଡ଼ିବ, କାରଣ ଆମେ ଗୋଟେ ଦିନରେ ଆଠଟା ପ୍ଲେସ୍ I think ବୁଲି ସାରିଛୁ। ତ ଗୋଟେ ପ୍ଲେସ୍ ତ ପସିବୁଲ୍ ହିଁ ନୁହେଁ। ସୋ ୟାର ମୁଁ part 1, part 2, part 3 କରିକି ହିଁ ଆଣିବି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, then like, comment, share and subscribe ନିହାତି କରିକି ଯିବେ। Thank you for watching vlog.